अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଲି ଏବେ। ଏତେ ବେଳକୁ ପୁଣି ମତେ ଏଠି କିଏ ଦେଖିଲା? ଏବେ ପୁଣି କରଣର ଫୋନ୍ ମୁଁ କେମିତି ନେବି ଏଠୁ? ସେ ପୁଣି କରଣ ୱାସରୁମ୍ରୁ ଆସିବା ଆଗରୁ।
ମୁଁ ତତେ କିଛି ପଚାରୁଛି ଇନ୍ଦୁ। ଇଏ ଏଠି ଛିଡ଼ା ହେଇଛି ମାନେ ୟା ମନ ଭିତରେ ତ ଏବେ କିଛି ନା କିଛି ପ୍ଲାନ୍ ନିଶ୍ଚୟ ଚାଲିଥିବ। ମୋତେ ବୁଝିବାକୁ ପଡ଼ିବ ଇଏ କରଣ ରୁମ୍କୁ କାହିଁକି ଆସିଥିଲା।
ନାଇଁ ନାନୀ, ତମେ ଏଠି?
ଏଠି କରଣ ରୁମ୍ରେ ତୋର କାମ କ'ଣ?
କରଣର ଫୋନ୍।
କରଣର ଫୋନ୍? କରଣର ଫୋନ୍ ନେଇ ତୁ କ'ଣ କରିବୁ?
ନାଇଁ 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 ନାଇଁ, କରଣର ଫୋନ୍ ନେବା ପାଇଁ ମୁଁ ଆସିନଥିଲି। କରଣର ଚାର୍ଜର ନେବା ପାଇଁ ଆସିଥିଲି। ଆକ୍ଚୁଆଲି କରଣର ଫୋନ୍ ଯାହା, ଆଲିଆର ଫୋନ୍ ସେଇଆ। ଆଲିଆର ଚାର୍ଜରଟା ଖରାପ ହେଇଯାଇଛି ତ, ସେଇଥିପାଇଁ ମୁଁ କରଣର ଚାର୍ଜରଟା ନେବା ପାଇଁ ଆସିଥିଲି।
ସବୁବେଳେ ଅନ୍ୟର ଜିନିଷକୁ ନେଇ ଆଡ଼ଜଷ୍ଟ କରିବା ଅଭ୍ୟାସ ବଦଳା ଇନ୍ଦୁ। ସବୁବେଳେ ଅନ୍ୟର ଜିନିଷ ଉପରେ ଆଖି ପକେଇବା ହିଁ ପାପ।
ନାଇଁ ନାନୀ, ଆଲିଆ ଚାର୍ଜର ଅର୍ଡ଼ର କରିଛି, ମଗେଇଛି, ଆସିନି, ଦିନେ 2 ଦିନ ଲାଗିବ।
ହଉ, ଠିକ ଅଛି।
ଆଜ୍ଞା ନାନୀ। ନାନୀ। ଓହୋ, ବଞ୍ଚିଗଲା ମଣିଷ। ଚାଲ, ଯାହା ହବା କଥା ହେଇଗଲା। ଏବେ ମୋତେ ଶୀଘ୍ର ଏଠୁ କରଣର ଫୋନ୍ ଗାୟବ କରିବାକୁ ପଡ଼ିବ।
ଆରେ, ମାତ୍ର 10% ଚାର୍ଜ ହେଇଛି। ହଉ, ଏବେ ପାଇଁ ତ ଚଳିଯିବ। ଯାଇ ଆଗେ ସେ ଫଟୋ ସବୁ ଦେଖିନି।
ମୋବାଇଲ ତ କରଣ ନେଇଗଲା, ଏବେ କ'ଣ କରିବି?
ଏଇ ତ ଲାଗୁଛି ଫଟୋ ଆସିଗଲାଣି ବୋଧେ। ହଁ ମାମା, ଫଟୋସ୍ ଗୁଡ଼ା ଆସିଗଲାଣି। ଆଉ ଅଳ୍ପ ସମୟ ଭିତରେ ଫଟୋ ସବୁ ଡାଉନଲୋଡ୍ ହେଇଯିବ।
କରଣ, କରଣ!
କରଣ, କରଣ, ବହୁତ ବଡ଼ ଏମର୍ଜେନ୍ସି ଅଛି।
କ'ଣ ହେଇଛି?
ଜେଜେମା, ଜଲ୍ଦି ଆସନ୍ତୁ ମୋ ସହିତ।
ଆରେ, କ'ଣ ହେଇଛି ତ କହ।
ମାମା କରିଡରରେ ଆସୁଥିଲେ, ହଠାତ୍ ତାଙ୍କ ଗୋଡ଼ ଖସିଗଲା ଆଉ ସେ ସେଠି ପଡ଼ିଗଲେ ଯେ ଆଉ ଉଠି ହିଁ ପାରୁନାହାନ୍ତି। କଷ୍ଟରେ ସେ ସେଠି ବହୁତ ଜୋରେ ଚିତ୍କାର କରୁଛନ୍ତି। ଆପଣ ଆସନ୍ତୁ, ଶୀଘ୍ର ଆସନ୍ତୁ ମୋ ସହିତ ଆସନ୍ତୁ।
ହଉ। ଚାଲ ଚାଲ, ସମସ୍ତେ ଚାଲ।
ଅଜା, ସତଟା କ'ଣ କାହାକୁ ବି ନ ଜଣେଇକି ମୁଁ ଏଠି କେତେ ଦିନ ରହିପାରିବି? ଦିନେ ନା ଦିନେ ତ ସମସ୍ତେ ସବୁ କଥା ଜାଣିଯିବେ, ଖାସ କରି ମାମୁଁ। ମାମୁଁ ଯେତେବେଳେ ଏସବୁ ଜାଣିବେ, ତାଙ୍କ ମନରେ ବହୁତ କଷ୍ଟ ହବ। ସେ ମୋ ପାଇଁ ଏବେ କେତେ ଖୁସିରେ ଅଛନ୍ତି, କିନ୍ତୁ ମୁଁ କେବେ କାହାକୁ ଟିକେ ଖୁସି ଦେଇପାରିଲିନି ଅଜା, କେବେ କାହାକୁ ଖୁସିରେ ରଖିପାରିଲି।
ଖୁସି ଆଖିରେ ଲୁହ, ତାମାନେ କିଛି ତ କାରଣ ଅଛି ନିଶ୍ଚୟ। ଏମିତି ଆଉ ହେଇନି ତ କି ଖୁସି ଆଉ ଜିଜୁଙ୍କ ଭିତରେ କିଛି ଝଗଡ଼ା ଲାଗିକି ଖୁସି ଆଉ ଏଠିକି ଚାଲି ଆସିଛି? ନାଇଁ ନାଇଁ, କେମିତି ବି ହଉ ମୋତେ ଖୁସି ପାଖରୁ ଏ କଥା ଆଦାୟ କରିବାକୁ ପଡ଼ିବ, ଆଉ ପ୍ରକୃତ କଥା କ'ଣ ମୋତେ ବୁଝିବାକୁ ପଡ଼ିବ। ଖୁସି, କ'ଣ ହେଇଛି ତୋର? ତୁ ଏତେ ଉଦାସ କ'ଣ ପାଇଁ ଜଣାପଡ଼ୁଛୁ? ତା ଛଡ଼ା ହଠାତ୍ ତୋର ଏଠିକି ଆସିଯିବା ପଛରେ ଆଉ କିଛି କାରଣ ନାହିଁ ତ?
ନାଇଁ ଦୀପିକା, ସେମିତି ତ କିଛି ବି ନାହିଁ। ସେ କ'ଣ କି ଅଜାଙ୍କର ଏମିତି ଅବସ୍ଥା, ପୁଣି ତୋର ଏଙ୍ଗେଜମେଣ୍ଟ ବି ଅଛି ନା, ଏତେ ସବୁ କାମ ମାଇଁ ଏକୁଟିଆ କଲେ ହଇରାଣ ହେଇଯିବେ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି।
ଜିଜୁ ଆଉ ତୋ ଭିତରେ ସବୁକିଛି ଠିକ୍ ଅଛି ତ ଖୁସି? ମାନେ ସେଦିନ ମୁଁ ଆସିଲା ପରେ ତମ ଦି ଜଣଙ୍କ ଭିତରେ ସେଇ କଥାକୁ ନେଇ ଆଉ କିଛି ଝଗଡ଼ା ହେଇନି ତ?
ଆରେ ନାଇଁ, ସେମିତି କିଛି ବି ନାହିଁ। ଆଚ୍ଛା ଶୁଣ, ତୋର ଏଙ୍ଗେଜମେଣ୍ଟ ପାଇଁ ତୁ ସବୁ ଜିନିଷ କିଣାକିଣି କରିଦେଲୁଣି ତ? ଏ ଯେଉଁ କ'ଣ ହଳଦୀ ମେହେନ୍ଦି ସଙ୍ଗୀତ ସେସବୁ ହେବ, ସେସବୁ ପାଇଁ ସବୁ କିଣାକିଣି କଲୁଣି ନା ଆହୁରି ସବୁ କିଛି ବାକି ଅଛି?
ଖୁସି, ମୋର ଏନଗେଜମେଣ୍ଟ ହବ, ବାହାଘର ନୁହଁ। ଆଉ ଯେତେବେଳେ ବାହାଘର ହବ ମୁଁ ସେତେବେଳେ ଏସବୁ ବିଷୟରେ ଚିନ୍ତା କରିବି। ତା ଛଡ଼ା ମୁଁ ଛୋଟ ପିଲା ନୁହେଁ ଖୁସି, ତୁ ଏସବୁ କହିକି ଟପିକ୍ ଚେଞ୍ଜ କରିବାକୁ ବିଲକୁଲ ବି ଚେଷ୍ଟା କରନି। ମୋତେ ସତ କଥା କହ, କ'ଣ ହେଇଛି?
ଦୀପିକା, ମୁଁ ସତ କହୁଛି, ସେମିତି କିଛି ବି ନାହିଁ।
କିନ୍ତୁ ତୋ ମୁହଁ କହୁଛି କିଛି ହେଇଛି ବୋଲି।
ଦୀପିକା, ସେମିତି କିଛି ବି ନାହିଁ। ସେ କଥା କ'ଣ କି ଅଜାଙ୍କର ଦେହଟା ଏମିତି ହେଇଛି ନା, ତାଙ୍କର ଏ ଖରାପ ଅବସ୍ଥା ଦେଖିକି ମୋ ମନଟା ବି ଟିକେ ଭଲ ଲାଗୁନି। ଆଉ ତା ଛଡ଼ା ଯଦି କେବେ ବି ସେମିତି କିଛି ହୁଏ ତାହେଲେ ମୁଁ ସେ ବିଷୟରେ ତ ତତେ ନିଶ୍ଚୟ କହିବି ନା। ତୁ ସେସବୁ କଥା ଛାଡ଼, ତୋର ଏଙ୍ଗେଜମେଣ୍ଟ ଉପରେ ତୁ କନସେନ୍ଟ୍ରେଟ୍ କରେ, ହେଲା? ଏଇସବୁ ବିଷୟରେ କିଛି ଟେନସନ୍ ନେବା ଦରକାର ନାହିଁ।
ଠିକ୍ ଅଛି। ତୋ ସାଙ୍ଗରେ କଥା ହେଇକି ମୁଁ ଏତିକି ତ ସିଓର ହେଇଗଲି ଖୁସି, କିଛି ନା କିଛି ତୋ ସହିତ ନିଶ୍ଚୟ ହେଇଛି। ତୁ ନ କହୁଛୁ ତ ଠିକ୍ ଅଛି, ମୁଁ ଜିଜୁଙ୍କ ସହିତ କଥା ହେଲେ ସବୁ ଜଣାପଡ଼ିଯିବ। ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ ବହୁତ କରିଛୁ ଖୁସି, ଆଉ ଆଜି ତୋର ଖରାପ ସମୟ ଯେତେବେଳେ ପଡ଼ିଛି ତୋ ପାଇଁ ତ ମୁଁ ତୋ ସାଙ୍ଗରେ ନିଶ୍ଚୟ ଠିଆ ହେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।